ଏଣିକି ଶ୍ରୀମନ୍ଦିର କାର୍ଯ୍ୟାଳୟଠାରୁ ଉତ୍ତର ଦ୍ୱାର ଏବଂ ଗ୍ରାଣ୍ଡ ସେଣ୍ଟରଠାରୁ ଜଗାବଳିଆ ଲଜ୍ ପର୍ଯ୍ୟନ୍ତ ଠେଲା ଗାଡ଼ି କିମ୍ବା ଉଠା ବ୍ୟବସାୟୀ ବସିପାରିବେ ନାହିଁ କି ଗାଡ଼ି ପାର୍କିଂ କରିପାରିବେ ନାହିଁ। ଏମିତି ସର୍କୁଲାର ଜାରି କରିଛି ପୁରୀ ପୌରସଂସ୍ଥା ଓ ପୋଲିସ ପ୍ରଶାସନ। ଡାକବାଜି ଯନ୍ତ୍ର ସାହାଯ୍ୟରେ ନୂଆ ଏସ୍ଓପି ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଯାଉଛି, ଯାହାକୁ ନେଇ କ୍ଷୁଦ୍ର ବ୍ୟବସାୟୀମାନେ ଅସନ୍ତୋଷ ପ୍ରକାଶ କରିବା ସହ ପ୍ରଥମେ ଥଇଥାନ, ତାପରେ ଉଚ୍ଛେଦ ଦାବି କରିଛନ୍ତି।
ସିଂହଦ୍ୱାର ସମ୍ମୁଖରେ ଉଠା ଦୋକାନୀ ଓ ଗାଡ଼ି ପାର୍କିଂ ଉପରେ କଟକଣା। ଶ୍ରୀମନ୍ଦିର ଚାରିପାଖରେ ଥିବା ସୁରକ୍ଷା ଜୋନ୍ ଏବଂ ଶ୍ରୀମନ୍ଦିର କାର୍ଯ୍ୟାଳୟଠାରୁ ଦୋଳମଣ୍ଡପ ସାହିରେ ଥିବା ଜଗାବଳିଆ ଲଜ୍ ଯାଏ ବସିପାରିବେନି କ୍ଷୁଦ୍ର ବ୍ୟବସାୟୀ, ଗାଡ଼ି ପାର୍କିଂ କରିପାରିବେନି। ଏମିତି ସର୍କ୍ୟୁଲାର ଜାରି କରିଛି ପୁରୀ ପୌରସଂସ୍ଥା ଏବଂ ପୋଲିସ ପ୍ରଶାସନ। ପ୍ରଶାସନର ନୂଆ ଏସ୍ଓପିକୁ ନେଇ କ୍ଷୁଦ୍ର ବ୍ୟବସାୟୀଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ଦେଢ଼ ବର୍ଷ ଧରି କରୋନା କଟକଣା ଯୋଗୁଁ ହାତ ବାନ୍ଧି ବସିଥିଲେ ଉଠା ଦୋକାନୀ। ଆଉ ଏବେ ଶ୍ରୀମନ୍ଦିର ଖୋଲିବା ପରେ ଭଲ ରୋଜଗାର ହେଉଥିଲା, କିନ୍ତୁ ପ୍ରଶାସନର ନୂଆ ନିୟମ ବ୍ୟବସାୟୀଙ୍କ ସମସ୍ୟାକୁ ବଢ଼ାଇ ଦେଇଛି। ପ୍ରଥମେ ଥଇଥାନ ପରେ ଉଚ୍ଛେଦ ଦାବି କରିଛନ୍ତି ବ୍ୟବସାୟୀ।
ହଁ, ଅସୁବିଧା ହେଉଛି, ବସେଇ ଦଉନି, ଛିଡ଼ା କରିକି ବୁଲିକି ବିକୁଛୁ। ଆଉ କହୁଛି ଏଇଠି ବସନି। 2 ବର୍ଷ ହେଲା ବେପାର କରୁଥିଲୁ। ଏଇନା ଟିକେ ମନ୍ଦିର ଖୋଲିବାରେ ଟିକେ ଗହଳି ହେଉଛି, ବସେଇ ଉଠେଇ ଦଉନି, ହଇରାଣ କରୁଛି। ଆଉ ଆମକୁ କେଉଁଠି ଥଇଥାନରେ ଟିକେ କରିଦିଅନ୍ତା, ଆମେ ଟିକେ ପାଞ୍ଚ ପଇସା ଯାହା ଇଏ କରନ୍ତୁ ଆଉ ରୋଜଗାର କରି ଚଳନ୍ତୁ। ଆଉ
ଏଠି ତ ପୋଲିସ ବାଡ଼ିଆ ଗୋଳିଆ କରିକି ରଖେଇ ଦେଉନାହାନ୍ତି। ଆଉ କ'ଣ କରିବୁ? ବସେଇ ଦେଉନାହାନ୍ତି, କହନ୍ତି କରୁଣା ସକାଶୁ। ଆଉ କରୁଣା ସକାଶୁ ବୋଇଲେ ଆମେ ସୁଦ୍ଧା କରୁଣାରେ ତା ମ୍ୟାସ ପିଉଛୁ। ଆଉ
ଐତିହ୍ୟ କରିଡର ନିର୍ମାଣ ଆଳରେ କ୍ଷୁଦ୍ର ବ୍ୟବସାୟୀଙ୍କ ପେଟକୁ ପ୍ରଶାସନ ଲାତ ମାରିବା ଠିକ୍ ନୁହେଁ ବୋଲି କହିଛନ୍ତି ଭକ୍ତ ଏବଂ ସେବାୟତ। ଏପଟେ ଜିଲ୍ଲାପାଳ କହିଛନ୍ତି, ଶ୍ରୀମନ୍ଦିର ମେଘନାଦ ପାଚେରୀଠାରୁ 75 ମିଟର ପରିସୀମାକୁ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଥିବାରୁ ଏଭଳି ପଦକ୍ଷେପ ନିଆଯାଇଛି।
ଛୋଟ କ୍ଷୁଦ୍ର ବ୍ୟବସାୟୀମାନେ ଯେଉଁ ବଳିତା ବି ବିକୁଛନ୍ତି, ଭୋଗ ଟିକେ ବିକୁଛନ୍ତି, ଖଜା ଟିକେ ବିକୁଛନ୍ତି, ସେମାନେ ବିକିକି ତାଙ୍କ ଗୁଜୁରାଣ ମେଣ୍ଟେଇବା ପାଇଁ ତାଙ୍କୁ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ପ୍ରଶାସନ ସେମାନଙ୍କୁ ବସିବା ପାଇଁ ଆଉ କିଛି ସୁବ୍ୟବସ୍ଥା କଲେ ଟିକେ ଭଲ ହେବ।
ସମସ୍ତଙ୍କର ପେଟ ପାଟଣାକୁ ଆଗ ଦେଖିବା, କାହିଁକିନା ଏଠି ଚାକିରି ନାହିଁ, କୌଣସି କଳକାରଖାନା ଶିଳ୍ପ ନାହିଁ, କିଛି ନାହିଁ ଏଠି। ଏଠି ସମୁଦ୍ର ବାଲି ଆଉ ଜଗନ୍ନାଥ ପଥର ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର। ତେଣୁ ଆକୁ ଦେଖିକିରି ଲୋକମାନେ ଏଠି ପେଟ ପୋଷୁଛନ୍ତି। ୟା ଉପରେ ଯେତେବେଳେ ତାଙ୍କ ପେଟ ଉପରେ ମାଡ଼ ବସିବ, ନିଶ୍ଚିତ ଭାବରେ ବିଦ୍ରୋହର ଦାନା ବାନ୍ଧିବ। ତେଣୁକରି ଦାନା ଯେତେବେଳେ ବାନ୍ଧିବ, ନିଶ୍ଚିତ ଭାବରେ ଆମେ ଯେଉଁମାନେ ସମସ୍ତେ ଅଛୁ, ସମସ୍ତଙ୍କ ପେଟ ପାଟଣା ୟା ଦେହରେ, ସେବାୟତଙ୍କ ପେଟ ପାଟଣା ବି ଅଛି ରହିଛି।
और ଯେଉଁମାନେ ଷ୍ଟ୍ରିଟ୍ ଭେଣ୍ଡର ଅଛନ୍ତି, ସେମାନଙ୍କୁ ଅଲଗା ଜାଗା ବି ଦେଖାହେଇଛି, ସେମାନେ ଆଜିଠୁ ସେଠି ବସୁଛନ୍ତି। ସିମିଲାରଲି ଆମେ ଡେଜିଗ୍ନେଟେଡ୍ ପାର୍କିଂ ଏରିଆ ବି କରାହେଇଛି और हमारा ଯେଉଁମାନେ ଇଲିଗାଲ ପାର୍କିଂ କରୁଛନ୍ତି, ସେମାନଙ୍କର ବିରୁଦ୍ଧରେ ଆକ୍ସନ୍ ବି ନିଆହେଉଛି। और ଆମେ ଆଶା କରୁଛୁ ସମସ୍ତଙ୍କର କୋଅପରେସନ୍ ଯେଉଁ ରହୁଛି, ଆମେ ସ୍ମୁଥଲି ଦର୍ଶନ ଯେଉଁମାନେ କରୁଛନ୍ତି ସେମାନଙ୍କର ପାଇଁ ଭଲ ବ୍ୟବସ୍ଥା କରାଇପାରିବୁ।
ନୂଆ ଏସ୍ଓପି ଅନୁସାରେ ପ୍ରଥମେ ଥଇଥାନ ଏବଂ ପରେ ଉଚ୍ଛେଦ ନୀତିକୁ ପ୍ରଶାସନ ଆପଣାଉଛି ନା ନିଷ୍ପତ୍ତିର ପୁନର୍ବିଚାର କରୁଛି, ତା ଉପରେ ନଜର। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।